କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଭାଜପା ତରଫରୁ ଏକ ବିଶାଳ ରାଲି ବାହାରି କଟକ ଚାନ୍ଦବାଲି ମୁଖ୍ୟ ଜାତୀୟ ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ଚନ୍ଦନ ପୋଖରୀ ଛକ ନିକଟରେ ପହଞ୍ଚିଥିଲେ। ସେଠାରେ ଜୟ ଜଗନ୍ନାଥ ନାରା ସହିତ ଭାରତ ମାତା କି ଜୟ ନାରା କରିବା ସହିତ ଆଳି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ତଥା ଶିଳ୍ପ ଓ ଶକ୍ତିମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କ ଏକ ବିରାଟ କୁଶପୁତ୍ତଳିକା ଦାହ କରାଯାଇଥିଲା। ଆନ୍ଦୋଳନକାରୀମାନଙ୍କ କହିବା ଅନୁସାରେ, ଓଡ଼ିଶାର କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି, ସାରା ବିଶ୍ୱବାସୀଙ୍କ ଆରାଧ୍ୟ ଦେବତା, 4.5 କୋଟି ଓଡ଼ିଆଙ୍କ ସ୍ୱାମୀ, ଶଙ୍ଖକ୍ଷେତ୍ର ପୁରୀ ବିଶ୍ୱ ପ୍ରସିଦ୍ଧ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଚ୍ଛ ଏବଂ ନୀଚ କରି ତଳେ ପକାଇ ଲାଞ୍ଛନା ଓ ପ୍ରତାରଣା କରିବା ସହିତ ଅପମାନିତ କରିଥିଲେ ମାନ୍ୟବର ଶିଳ୍ପ ଓ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ। ତେଣୁ ତାଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବା ବିଜେଡି ଦଳରୁ ବହିଷ୍କୃତ କରନ୍ତୁ ଅଥବା ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ଓଡ଼ିଆବାସୀଙ୍କ ସହିତ ଓଡ଼ିଆ ଜାତିକୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦୃଢ଼ ଦାବି କରିଥିଲେ ଆନ୍ଦୋଳନକାରୀମାନେ। ଉକ୍ତ କାର୍ଯ୍ୟକ୍ରମରେ ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ଦୋଳଗୋବିନ୍ଦ ନାୟକ, ବରିଷ୍ଠ ଶିକ୍ଷାବିତ୍ ତଥା ବରିଷ୍ଠ ବିଜେପି ନେତା ବୈକୁଣ୍ଠନାଥ ପରିଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର ପଣ୍ଡା, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଜିଲ୍ଲା ସମ୍ପାଦକ ବିଜେପି ମହିଳା ସଭାପତି ବା ନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ଜିତା ଦାସ, ବରାହ ପଣ୍ଡା, ରାଜେନ୍ଦ୍ର ବେହେରା, ନିହାର ନାୟକ, ନିହାର ସ୍ୱାଇଁ, ଲଳିତ ବେହେରା, ଶ୍ରେୟସ ଦାସଙ୍କ ସହିତ ହଜାର ହଜାର ସଂଖ୍ୟାରେ ବିଜେପି ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ସାରା ଭାରତବର୍ଷ ନୁହେଁ, ବିଶ୍ୱର ନେତା, ବିଶ୍ୱର ନିୟନ୍ତା ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ଏ ଯେଉଁ ଅହଙ୍କାରୀ ଗର୍ବୀ ଏ ପ୍ରତାପ ଦେବ ଦ୍ୱିତୀୟ ଥର ମନ୍ତ୍ରୀ ହେଲା ପରେ ତାଙ୍କର ଯେଉଁ ଗର୍ବ ଅହଙ୍କାର ବଢ଼ିଯାଇଛି, ସେ ଜଗନ୍ନାଥଙ୍କୁ ନେଇକରି ନବୀନ ବାବୁଙ୍କ ସହିତ ତୁଳନା କରିଦେଇଛନ୍ତି। ଏବଂ ଆଜି କୁଆଡ଼େ ଓଡ଼ିଶା ପରିଚିତ ହେଉଛି ନବୀନ ବାବୁଙ୍କ ନାଁରେ। ଓଡ଼ିଆ ଯେତେବେଳେ ପରିଚୟ ଦିଏ, ତାର ପରିଚୟ ହେଉଛି ଜଗନ୍ନାଥ ମହାପ୍ରଭୁ। କିନ୍ତୁ ସେ ଯେଉଁ ଅହଙ୍କାର ପ୍ରଦର୍ଶନ କରିଛନ୍ତି, ତାର ପ୍ରତିଫଳନରେ ଆଜି ଆଳି କନିକା ମାଟିର ଲଢ଼ୁଆ ଯୁବକ, ଲଢ଼ୁଆ ମାନେ ମହିଳାମାନେ ଏବଂ ବୁଦ୍ଧିଜୀବୀମାନେ ଆଜି ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଇକରି ଆଜି ଏଠି ତା ପ୍ରତାପ ଦେବ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କଲେ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଦାବି ରଖୁଛି ଯେ ଓଡ଼ିଶାର 4.5 କୋଟି ଯେଉଁ ଜନତା ପାଇଁ ଯଦି ତୁମ ହୃଦୟରେ ଟିକେ ଜାଗା ଅଛି, ଜଗନ୍ନାଥଙ୍କ ପାଇଁ ଯଦି ଟିକେ ଶ୍ରଦ୍ଧା ଅଛି, ଜଗନ୍ନାଥଙ୍କ ପାଇଁ ତୁମର ଯଦି ଟିକେ ଭକ୍ତି ଅଛି, ତାହେଲେ ଏ ନବୀନ ବାବୁ, ତୁମେ ଶୀଘ୍ର ତୁମ ମନ୍ତ୍ରିମଣ୍ଡଳରୁ ପ୍ରତାପ ଦେବଙ୍କୁ ବହିଷ୍କାର କରନ୍ତୁ। ଏବଂ ପ୍ରତାପ ଦେବଙ୍କର ଯଦି ନୈତିକତା ଅଛି, ଆଳି କନିକା ମାଟି ଆଜି ଯେଉଁ ଦାବି ଉଠାଇଛି, ସେ ତୁରନ୍ତ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.